ଶୁଭଶ୍ରୀ ସମ୍ବଲପୁରୀ ୱାର୍ଲଡରେ ସ୍ୱାଗତ। ମୁଇଁ ଶୁଭଶ୍ରୀ ପଟପଣ୍ଡା। ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ବହୁତ ସାରା ସ୍ନେହ। ଆଉ ଆପଣମାନେ କେନ୍ତା ଅଛନ୍ ଯେ କହିବେ। ଆମେ ତ ବହୁତ ଭଲରେ ଅଛୁ। ଆଶା କରୁଛେ ଆପଣମାନେ ବି ସବେ ଭଲରେ ଥିବେ ବୋଲିକରି। ଆଉ ଆଜି ଦିନ ହଉଛେ ଗୁରୁବାର ଆଉ ତାରିଖ ହଉଛେ 25 ତାରିଖ। ଆଉ ଆଜି ଆମର ସେ ଯେନ୍ ନୂଆ ଘର ବନା ହେଇଥିଲା ବାପା ଘରଟା, ସେଟା ଘର ପ୍ରତିଷ୍ଠା ଚାଲିଛେ। ତ ଷ୍ଟାର୍ଟ ହୁଏ ପୂଜା। ମୁଇଁ ପୂଜା ଷ୍ଟାର୍ଟ ହେଲେ ଫେର୍ ଆପଣମାନଙ୍କୁ ଦେଖଉଛେଁ ଆଉ ଫେର୍ କଥା ହଉଛେଁ। ତ ଦେଖମା ଆଜି ଘର ପ୍ରତିଷ୍ଠା ପୂଜା।
ଆଉ ଏଟା ଦେଖୁନ୍, ଆମର ମେନ୍ ଗେଟ୍ଟା ଏଟା। ଆଉ ପୁରୁଣା ଘର ଆଗରୁ ଥିଲା, ସାଇଡ଼୍ ଆଡ଼େ ଜାଗା ଥିଲା, ତାପରେ ଏଟା ନୂଆ ଘର ବନା ହେଇଛେ, ତ ସେଥିର୍ଲାଗି ଗୁଟେ ବାଟ। ଆଉ ଏଟା ଦେଖୁନ୍, ନୂଆ ଘରର ବାଟଟା ଏନ୍ତା ହିଁ ହେଇଛେ ଏଇଟା। ଆଉ ଏଟା କାନ୍ଥିରେ ଟାଇଲ୍ସ ବସା ହେଇଛେ ସବୁଆଡ଼େ। ଆଉ ଏଟା ଘରକେ ଯିବାର ବାଟଟା ଏଟା। ଆଉ ଏଟା ଦେଖୁନ୍, ସେ ଡାଇନିଂ ହଲ୍ ବନା ହେଇଛେ। ଆଉ ଏଟା ନନଭେଜ୍ ରନ୍ଧା ହେବା ବୋଲିକି ଏଟା ଗୋଟେ ସ୍ଲାବ୍ ପକା ହେଇଛେ ଏନ। ଆଉ ଏଟା ମୋର୍ ଭଉଣୀ ଆଉ ତାର୍ ଝିଅ କରି ବସିଛନ୍। ସେ ପଧେ ମିକ୍ସଚର୍ ଗାଣ୍ଠିଆ କାଣା ଖାଉଛେ। ଦେଖୁନ୍ ମୁହଁ କେନ୍ତା କରୁଛେ ଯେ। ଆଉ ଏଟା ମୋର୍ ଭଉଣୀ ଜୟାନ୍ ବସିଛନ୍, ପଇତା ଗଣ୍ଠଉଛନ୍। ଏଇଟା ମୋର୍ ହଜବେଣ୍ଡ ଆଉ ଦାଦା ଦୁଇ ଜଣ। ଏଇଟା ମୋର୍ ହଜବେଣ୍ଡ ହାଏ କଲେ। ଆଉ ଏଇଟା ମୋର୍ ଭଉଣୀ ଜଇଁ। ଏଟା ଦେଖୁନ୍, ମୋର୍ ଭଉଣୀର ଶାଶୁ। ଏଟା ମୋ ଭଉଣୀର ଶ୍ୱଶୁର ଆଉ ବାପା ବସିଛନ୍। ଆଉ ଇଆଡ଼େ 2 ନମ୍ବର କାକା ଏନ୍ତିକିରି ବସିଛନ୍ ଏଇଟା। ଆଉ ପୂଜା ଷ୍ଟାର୍ଟ ନୁହେଁ ହୁଏ ପୂଜା। ଆଉ ଏଇଟା ମୋର୍ ନନ୍ଦ ବସିଛନ୍ ହେନ। ଆଉ ଏଟା ଆମରି ପାଖେ ଗୋଟେ ମାମୁଁଟେ ରହେସନ୍, ସେ ପୂଜା କରୁଛନ୍। ଆଉ ଏଟା ଦେଖୁନ୍, ମୋର୍ ମାମା ଆଉ ମୋର୍ ବାପାର କାକି, ମାନେ ମୋର୍ ବାପାର ମା ଆଉ ବାପାର କାକି ଦୁଇ ଜଣ ଦୁଇ ଦେରେନ୍ ଜେଉଠେନ୍ଟା ବସିକି କଥା ହଉଛନ୍। ତ ଗୋଟେ ଭିଡ଼ିଓ କରସି ବୋଇଲି ଏଇଟା ଦୁଇ ଲୋକକୁ। ଦେଖୁନ୍ କେନ୍ତା ଷ୍ଟାଚୁ ହେଇଗଲେ ଦୁଇ ଜଣ, ଭିଡ଼ିଓ କରୁଛେ ବୋଲି ଫଟୋ ଉଠଉଛେ ଭାବିକରି। ଏଟା ଦେଖୁନ୍, କାକି ଘରେ ମାନେ ସଭେ ଇନ ବସିଛନ୍। କାକି ମୁଇଁ ଭିଡ଼ିଓ ମର୍ତି ନା ଆନ ବୋଲଛନ୍ ଆଉ ମୁହଁ ସିଆଡ଼େ କରିଦେଇଛନ୍। ଏଟା 2 ନମ୍ବର କାକି ମାଉସୀ, ପଛାଡ଼େ ବସିଛନ୍ ସାନ କାକି। ଆଉ ଏଟା ମୋର୍ ଭଉଣୀ ତାର୍ ପୁଅକେ ଖୁଅଉଛେ। ଏଟା ଗୋଟେ ଭଉଣୀ ଏ, କାକାର ଝିଅ ଏଟା। ଆଉ ସେ ମୁଇଁ ଛୁଆକେ ଖୁଅଉଥିମି, ମୋର୍ ଭିଡ଼ିଓ ଟିକେ କରିଦେବୁ ବୋଇଲା, ତ ଏଇଟା ଭିଡ଼ିଓ କରୁଛେ ଦେଖୁନ୍। ଆଉ ଏଇ ଛୁଆ କନ୍ଦା ନାଇଁ, ରଡ଼ା ନାଇଁ, ପୁରା ବଢ଼ିଆ ଥିସି।
ଷ୍ଟାର୍ଟ ହେଇଗଲାନ। ଆଉ ଇହାଚିନି ମୁଇଁ ଚାଲୁନ୍ ପୂଜାଟା ଦେଖାମି। ଆଉ ଦୀପ ଧୂପ ଜାଲିଲା ବେଳେ ତ ମୁଇଁ ଯାଇ ନା ପାରିଲି, ପଛେ ଯାଇଛେଁ। ଆଉ ପଛରଟା ଯେନ୍ଟା ବି ଷ୍ଟାର୍ଟ କରିଛନ୍ ସେଟା ଦେଖଉଛେଁ ମୁଇଁ।
ଆଉ ଏଇଟା ଦେଖୁନ୍, ପୂଜା ଷ୍ଟାର୍ଟ ହେଇଗଲାନ। ଆଉ ସଭେ ଆସିଥିଲେ ନ, ପାଖାପାଖି ଯେତ୍କି ଲୋକ ଆମେ କହିଥିଲୁ, ଜଣ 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 ହେଇକିରି ଆସୁଥିଲେ। ବେଶୀ ଲୋକ ତ ଡକା ନାହିଁ, ମାନେ ବହୁତ କମ୍ ଜଣ ହେଇକିରି ଏଇଟା ପୂଜାଟା କରିଦମୁ ଘରଟା ବୋଇଲୁ। ଆଉ ସେଥିର୍ଲାଗି ମାନେ ଖାଲି ଜୁଆଇଁ ଭଞ୍ଜା ଏନ୍ତାକିରି ଡକା ହେଇକିରି କରାହେଇଥିଲା। ଦେଖୁନ୍, ବଢ଼ିଆ ମହାପ୍ରଭୁ ଜାଗାଟା କେନ୍ତା ସୁନ୍ଦର ଲାଗୁଛି ଯେ। ଆଉ ଏଟା ବେଡ଼ରୁମ୍ଟା, ବେଡ଼ରୁମ୍ ଭିତରେ ପୂଜା କର୍ମା, ତାମାନେ ଜହ ଜାଗା ହେବା ବୋଲିକି ଏଇଟା ଭିତରେ କରିଛନ୍। ଏଟା ଦେଖୁନ୍, ସବେ ଯାକ ଇନ ବସିଛନ୍। ଏଟା ନଲି ସବୁ ଯାକ ଖାଉଛନ୍ କାକି ମାନେ ସଭେ। ମା ବେଶୀ ବେଲ ତକ୍ ତଲେ ବସି ନାଇଁ ପାରେ, ଆଣ୍ଠୁ ତାର୍ ଦରଦ ହେସି। ହେଲେ କାଁ କର୍ବା, ପୂଜାରେ ତ ବସବାର୍କେ ହିଁ ପଡ଼ବା, ତ ସେଥିର୍ଲାଗି ବାଧ୍ୟ ସହିତ ବସିଛେ। ଆଉ ଏଇଟା ଦେଖୁନ୍, ଦାଦାର ଝିଅ ବାଲ୍ ପକା ହେଲା। ଆପଣମାନଙ୍କୁ ମୁଇଁ ଭିଡ଼ିଓ ତ ଦେଖେଇଥିଲି, କେନ୍ତା ଲାଡ଼ି ହେଇଛେ, କେନ୍ତା ଦିଶୁଛି ଯେ ପୁରା। ଆଉ ପତଲା ଅଛେ ପୁରା, ତ ବାଲ୍ କାଟିଦେଲା ବେଲେ ଆହୁରି ପୁରା ପତଲା ବାଗି ଦିଶି ଯାଉଛେ। ଦେଖୁନ୍, ଏନ୍ତା କରି ପୂଜା ଚାଲିଛେ ଏଇଟା। ଏ ପୂଜା ତ ପୁରା 2 ଦିନଟେ ଚାଲିଲା, ତ ସେଥିର୍ଲାଗି ମୁଇଁ ଏଇଟା ଗୁରୁବାର ଦିନଟା, ପହେଲା ଦିନର ପୂଜାଟା। ଏଇଟା ଦେଖୁନ୍, ମହାଦୀପ ଜାଲୁଛନ୍। ପୁରା ଏଟା ଆର ଦିନ ରାତି ତକ୍ ଜଲ୍ଲା, 2 ଦିନଟେ ପୁରା ଜଲିଛେ ଏଇ ଦୀପଟା। ଏଟା ଦେଖୁନ୍, ମୋ ଭଉଣୀର ଶାଶୁ ବି ଠିଆ ହେଇଛନ୍ ପାଖେ।
ଏଇଟା ମୋର୍ ଭଉଣୀ ଠିଆ ହେଇଛେ ସାଇଡ଼୍ରେ। ଏଟା ଦେଖୁନ୍, ମହାପୁରୁ ଆନୁଛନ୍ ସେ ମାନେ ପୂଜା ଠାନେ ବସାବାର୍ ଲାଗି। ବାପା ମା ଦୁଇ ଜଣ ଏଟା ଧରିଛନ୍ ମହାପୁରୁ, ଏଟା ନଉଛନ୍। ଦେଖୁନ୍, ସାଇଡ଼୍ରେ ଭଉଣୀ ଠିଆ ହେଇଛେ। ୟା ନୂଆ ଘରକେ ଢୁକାବେ ମହାପୁରୁକେ ଆଉ ପୂଜା ଠାନେ ବସାବେ। ଆଉ ଦେଖୁନ୍, ସାଇଡ଼୍ରେ ମୋର୍ ପୁଅ, ମୋର୍ ଭଉଣୀର ଶାଶୁ ଆଉ ତାର୍ ଝିଅ ଏନ୍ତା ହେଇକିରି ଅଛନ୍। ଏଟା ଦେଖୁନ୍, ମୁଇଁ, ବାପା, ମା, ମୋର୍ ଭଉଣୀ। ତ ଏନ୍ତା ପୂଜା ପାଠ, ଘର ପ୍ରତିଷ୍ଠା ଏନ୍ତା ଦେଖ୍ବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି ଆଉ ଭଲ୍ ବି ଲାଗୁଥିଲା ପୂଜାଟା। ମାନେ ବହୁତ ଲୋକ୍ ଜମା ହେଇଥିଲେ, ତ ମାନେ ଭିଡ଼ ହେଇଥିଲେ ଭଲ୍ ଲାଗ୍ସି ଆଉ ଗହଲି ବି ଲାଗ୍ସି। ତ ଦେଖୁନ୍, ଏଇଟା ମହାପ୍ରଭୁ ବସାଲେନ। ଦେଖୁନ୍, ମୋର୍ ଭଉଣୀର, ମାର ଆଉ ମୋର୍ ବୋହୁର ବି ଶାଢ଼ୀ ପୁରା ଏକା, ନୂଆ ଶାଢ଼ୀ ଆମେ ଆଣିଥିଲୁ। ଆଉ ଛୁଆମାନେ ବି ସଭେ ନୂଆ କପଡ଼ା ପିନ୍ଧିଥିଲେ। ଆଉ ଏଇଟା ଘର ପ୍ରତିଷ୍ଠା ଦିନ ସଭେ ଯାକ ନୂଆଟା ପିନ୍ଧିଥିଲୁ ଆମେ। ଏଟା ଦେଖୁନ୍, ଯେନ୍ ଗୋଡ଼ ଧୋଇସନ୍ ବ୍ରାହ୍ମଣମାନଙ୍କର, ଏଟା ମାନେ ମୋର୍ ଭଉଣୀର ଶ୍ୱଶୁର, ତ ତାକର୍ ଗୋଡ଼ ପହେଲା ଧୋଉଛନ୍। ଏଟା ଜୁଆଇଁ ଭଞ୍ଜାମାନଙ୍କର ଗୋଡ଼ ଧୋଇସନ୍, ବ୍ରାହ୍ମଣ ବସାସନ୍, ତ ସେଥିର୍ଲାଗି। ଆଉ ଏଟା ଭଉଣୀ ଆଉ ମୋର୍ ନନ୍ଦ କରି ଆଣିଛନ୍, ମାନେ ସେ ଟାୱାଲ୍, ନଡ଼ିଆ ଏନ୍ତା ଧରାବାର୍ ଲାଗି। ଶାଗୁଆ ଶାଢ଼ୀ ଯେନ୍ ପିନ୍ଧିଛନ୍, ଏଟା ମୋର୍ ନନ୍ଦ ଆନ୍। ଏଟା ଦେଖୁନ୍, ମୋର୍ ହଜବେଣ୍ଡ। ଏଟା ବଡ଼ ଜଇଁଆନ୍, ତ ସେଥିର୍ଲାଗି ଆଘ ଏଟା ଗୋଡ଼ ଧୋଇଲେ ତାକର୍ଟା। ଇଆଚିନି ଏଟା ମୋର୍ ଭଉଣୀର ହଜବେଣ୍ଡ, ଏଟା ମୋର୍ ନନ୍ଦର ହଜବେଣ୍ଡ ଆନ୍। ଏଟା ମୋର୍ ଭଉଣୀର ଦିଅର। ତ ଏନ୍ତା ସମସ୍ତଙ୍କୁ ଏଟା ବ୍ରାହ୍ମଣ ବସା ହେଇଥିଲା, ତ ସେମାନଙ୍କର ଏଟା ଗୋଡ଼ ଧୁଆ ଚାଲିଛେ। ଆଉ ଏଟା ସେ ମାମୁଁ ଯେନ୍ ପୂଜା କରୁଛନ୍ ମାମୁଁ। ଏଟା ଦେଖୁନ୍, ମୋର୍ ପୁଅର ବି ଗୋଡ଼ ଧୋଇଛନ୍। ବରୁ ନୁହେଁ ହୁଏ, ହେଲେ ଆମର୍ ଘର ଶାଲିଗ୍ରାମ ବୋଲିକରି ତାର୍ ଗୋଡ଼ ବି ସବୁଥିରେ ଧୋଇସନ୍। ଆଉ ଏଟା ଆଉ ଗୋଟେ ଭଉଣୀର ପୁଅ, ଏଇଟା ମୋର୍ କାକାର ନାତି। ଆଉ ଏଟା ଦେଖୁନ୍, ମୋର୍ ଭଉଣୀର ଝିଅ, ତାର୍ ବି ଗୋଡ଼ ଧୁଆ ହଉଛେ। ସେ ଗୋଡ଼େ କାଁଲେ ପାନି ପକଉଛନ୍ ବୋଲି ଝାରି ଦଉଛେ। ଏଟା ଦେଖୁନ୍, ସଭେ ଖାଇ ବସଲେନ। ଆଉ ଆମର ତ ମୁଇଁ କହିଥିଲି, ଆମେ ରନ୍ଧାବଢ଼ା ନାଇଁ କରି, ଆମେ ମନ୍ଦିରରୁ ଭୋଗ ଧରି ଆସିଥିଲୁ ବୋଲି। ଆଉ ଏଇଟା ସମସ୍ତଙ୍କୁ ଆଲତି ଦେଖଉଛନ୍, ଯେତ୍କି ଜଣକୁ ମାନେ ବ୍ରାହ୍ମଣ ବସା ହେଇଛେ, ଆଲତି ଦେଖଉଛନ୍। ତାପରେ କି ଖାନା ଷ୍ଟାର୍ଟ କରିବେ ସେମାନେ। ଆଉ ଏଟା ଦେଖୁନ୍, ଚାଉଲ, ନଡ଼ିଆ, ଟାୱାଲ ଏନ୍ତିକରି ଧରା ହେବା। ଆଉ ଏଟା ବାପା ଇନ ମୁଡ଼ିଆଟେ ମାରବେ। ବାପା ମୁଡ଼ିଆ ମାରି ସାରିଲେ ତାପରେ ସଭେ ଖାଇବାରଟା ଷ୍ଟାର୍ଟ କରିବେ। ଆଉ ଏଟା ମୋର୍ ଭଉଣୀର ଦେରାନୀ, ଏଟା ଯେନ୍ ଏବେ ଯେନ୍ ନୂଆ ବିହା ହେଇଛନ୍ ଏଟା ସେମାନେ। ଆମେ ଇସ୍କନ ମନ୍ଦିରରୁ ଭୋଗ ଧରି ଆସିଥିଲୁ, ଭାତ, ଡାଲି, ଖଟା, ତରକାରୀ ଆଉ କ୍ଷୀରି, ମାଲପା, ବାଇଗଣ ଭଜା, ଏନ୍ତା କରି ସେମାନେ ପୁରା ପ୍ୟାକିଂ କରିକି ଦେଇଥିଲେ। ତ ସମସ୍ତଙ୍କୁ ସଫିସିଏଣ୍ଟ ହେଲା, ବହୁତ ଅଗଲି ବି ଗଲା। ଏଟା ଦେଖୁନ୍, ସଭେ ଖାଇ ବସିଛନ୍। ଆଉ ସିଆଡ଼େ ଏଟା ମୋର୍ ଦୁଇ ଭଉଣୀ, ଆମର୍ ଭଉଣୀ ଯାଇକରି ବସିଛନ୍ ଏଟା। ହଁ, ଦେଖ, ଦେଖ, ଦେଖ। ଏଟା କାକି ସାଙ୍ଗେ ଲାଗୁଛେ ବସିକରି। ହେଲାନ 4-5 ଦିନ ଘର ପ୍ରତିଷ୍ଠା ଯେନ୍ ଆସିଥିଲେ 4-5 ଦିନ ହେଇଯାଇଥିଲା ନ, ସେଥିର୍ଲାଗି ସମସ୍ତଙ୍କୁ ତାକର୍ ଘରର୍ ଲୋକ ଦେଖିକି ସେ ବି ଖୁସି ହେଇଯାଉଥିଲା। ଏଟା ଆଳତି ଚାଲିଲା। ଦେଖୁନ୍, ମାର ଶାଢ଼ୀଟା ବି ବହୁତ ବଢ଼ିଆ ଲାଗୁଛେ କଲର୍ଟା। ଆମର୍ ପୁଅ ପୂଜା ପାଠ ହେଲେ ତାର୍ ଖାନା ପିନା ସବୁ ବନ୍ଦ ହେଇଯାଏସି, ସେ ପୂଜାରେ ହିଁ ପୁରା ଟାଇମ୍ ବିତାସି ଆଉ ତାକେ ବହୁତ ଖୁସି ଲାଗ୍ସି। ମୋର୍ ଭଉଣୀର ଝିଅ ବି ସେନ୍ତା ହେଇଯାଇଛେ, ତାକେ ବି ପୂଜା ପାଠ ହେଇଗଲେ ତାକେ ବି ବହୁତ ଖୁସି। ସେ ପୂଜା ଦୀପ ସବୁ ଦେଖିକିରି ତାକେ ବହୁତ ଖୁସି ହେସି ସେ। ଏଟା ମାମା ଆସିଲେ। ଆଉ ଆଳତି ଦେଲା ବେଲକେ ସବେ ଅଧିକାଂଶ ପଲେଇ ଯାଇଥିଲେ ନ, କେହି ବି ନାଇଁ ଥାଇ, ଆମେ ଘରେ ଘରେ ଥିଲୁ। ଆଉ ଦେଖୁନ୍, ଏଇଟା ଆର ଦିନ, ଏଇଟା ଶନିବାର ଦିନଟା। ଏଟା ହୋମ ହଉଛେ ଶନିବାର ଦିନ। ଏଟା ବାପା ମା ଆମର୍ ପୁଅ କରି ବସିଛନ୍ ହୋମରେ। ଆଉ ଏଟା ଦାଦା, ଦାଦାର ଝିଅ, ମୋର୍ ପୁଅ, ଏନ୍ତା ହେଇକିରି ସଭେ ବି ଅଛନ୍। ର ଟିକେ ବୋଲଛନ୍।
ଓଁ ଅଷ୍ଟକଳାନାଗେଭ୍ୟୋ ସ୍ୱାହା। ଅଷ୍ଟକଳାନାଗେଭ୍ୟୋ ଓଁ ନାଗପତ୍ନୀଭ୍ୟୋ ସ୍ୱାହା।
ତ ବହୁତ ବଢ଼ିଆ ଖୁସି ଲାଗଲା, 2 ଦିନଟେ ପୂଜା ହେଲା। ଆଉ ପୂଜା ଆଜି ସରିଯିବା ବି ହୋମ ଦିନ, ଏଇଟା ହୋମ କରି ସାରିଲେ।
ଆପଣଙ୍କ ସାଙ୍ଗେ କଥା ହଉଛେ। ଆଉ ଇହାଚିନି ବୋଧେ 6 ବଜିଛେ। ଆଉ ଏଇଟା ସବୁ ସଙ୍କଲା ବୁଟଲା ସରିଗଲା ଆଜି। ଆଉ ଏଇଟା 2 ଦିନଟେ ପୂଜା ଲାଗଲା। କାଲକା ଆଉ ପୂର୍ଣ୍ଣାହୁତି ହୋମ ନାଇଁ କରିଥାଇ, ଆଜି ମାନେ ପୂର୍ଣ୍ଣାହୁତି ପକାଲେ ଆଉ ହୋମ ହୁମା କରିକିରି ଆଜି ପୂଜାଟା ମାନେ ସାରିଲେ। ତ ଆଉ ଦେଖୁନ୍, ମୋର୍ ମୁହଁଟା କେନ୍ତା ଦିଶୁଛେ, କେତେ ମାନେ ଚନ୍ଦନ ଫନ୍ଦନ ମାଖି କରି ପୁରା। ଆଉ ମୁହଁ ମୁହାଁ ମୁଇଁ ନୁହେଁ ଧୁଏ, ଏଇଟା ସଙ୍କଲା ବୁଟଲା ସାରିଲି, ଏଇଟା ଆପଣମାନଙ୍କ ସାଙ୍ଗେ କଥା ହେସି ବୋଇଲି। ଆଉ ତ ଏଇ ଭିଡ଼ିଓଟା ଟିକେ ଲେଟ୍ ହେଇଯିବା, ଏଇଟା ଟିକେ ଲମ୍ବା ଭିଡ଼ିଓ ହେଇଯିବା, ସେଥିର୍ଲାଗି ବୋଲି। ଆଉ ଏଇଟା ତଳଟା ଖାଲି ହେଇଗଲା, ତ ତଳଟାକେ ଏଇଟା ପ୍ରତିଷ୍ଠା କରିଦଉ ବୋଲିକିରି ଏଇଟା ତଳଟା ପ୍ରତିଷ୍ଠା ହେଇଯାଇଛେ। ଆଉ ଆମେ ରନ୍ଧାବଢ଼ା କିଛି ନାଇଁ କରି, ତ ସେଥିର୍ଲାଗି ରେସିପି ବି ମୁଇଁ ନାଇଁ ଦେଖେଇ। ଆମେ ଇସ୍କନ ମନ୍ଦିର ଭୋଗ ଧରି ଆସିଥିଲୁ, ଯେତ୍କି ଜଣ ଡାକିଥିଲୁ ସେତ୍କିଟା ଭୋଗ ଧରି ଆସିଥିଲୁ। ଆଉ ତ ସେ ଭୋଗ ହିଁ ସମସ୍ତଙ୍କୁ ଦିଆ ହେଇଛେ। ଆଉ କାଣା କହେମି, ତ ଏତ୍କି ହିଁ। ଆଉ ଏଇ ଭିଡ଼ିଓଟା ଟିକେ ଲେଟ୍ ହେଇଯିବା, ତ ଦେଖିବେ ଏ ଭିଡ଼ିଓଟା ଯଦି ପସନ୍ଦ ଆସବା ତ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେନ୍ମାନେ ବି ମୋ ଚ୍ୟାନେଲ୍ରେ ନୂଆ ଆସିଛନ୍, ସବସ୍କ୍ରାଇବ୍ ନା କରି ତ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଦେଖା ଆମେ ନେକ୍ସଟ ଭିଡ଼ିଓରେ। Bye bye.